ବନ୍ଧୁମାନେ, ଆମେ ସବୁବେଳେ ଆମର ଚିନ୍ତାଧାରା ଆଉ ସଂସାରର ମାନ୍ୟତା ଅନୁସାରେ ନିଜର ବିଚାର ବନାଇଥାନ୍ତି, ଯାହାକୁ ଶାନ୍ତି କହିଥାନ୍ତି। ଯେମିତିକି ସତ୍ୟ କହିବା ଧର୍ମ ହୋଇଥାଏ ଆଉ ଅସତ୍ୟ କହିବା ପାପ ହୋଇଥାଏ। ଶାନ୍ତ ରହିବା ଧର୍ମ ହୋଇଥାଏ ଆଉ କ୍ରୋଧ କରିବା ଅଧର୍ମ। ଜୀବଙ୍କ ଉପରେ ଦୟା କରିବା ଧର୍ମ ହୋଇଥାଏ ଆଉ ନିଷ୍ଠୁର ହେବା ଅଧର୍ମ। ପରନ୍ତୁ କ'ଣ ଏହି ସତ୍ୟ ଅଟେ? କ'ଣ କେବେ କେବେ ପରିସ୍ଥିତି ହିଁ ଆବଶ୍ୟକକୁ ଓଲଟା କରିଦେଇନଥାଏ? କରିଥାଏ। ଯଦି ଏ ସଂସାରରେ କିଛି ଧର୍ମ ଅଛି ତ କିଛି ପୁଣ୍ୟ ବି ଅଛି। କିଛି ମହାନ ଥାଏ ତ ସେ ହେଉଛି କିଛି ପରିସ୍ଥିତି ସହିତ ଚାଲିବା। ଜଟାୟୁ ମନେ ଅଛି ଆପଣଙ୍କୁ, ଯିଏ ରାବଣ ଉପରେ କ୍ରୋଧ କରିଥିଲେ, ତାଙ୍କ ଉପରେ ଆକ୍ରମଣ କରିଥିଲେ? ସେହି ସମୟରେ ଜଟାୟୁର କ୍ରୋଧ କରିବା ପାପ ହୋଇନଥାଏ, ଧର୍ମ ହୋଇଥାଏ। ଏଥିପାଇଁ ଅନ୍ତରେ ତାଙ୍କୁ ଭଗବାନ ରାମଙ୍କର କ୍ରୋଧ ହିଁ ମିଳିଥିଲା। ଯଦି କୌଣସି ପଶୁ ୟା ବ୍ୟକ୍ତି ଅକାରଣରେ ଆକ୍ରମଣ କରି କେଉଁ ନିର୍ଦ୍ଦୋଷର ପ୍ରାଣ ନେବା ପାଇଁ ଚେଷ୍ଟା କରେ, ତ ତା'ର ରକ୍ଷା କରିବା ତ ପରେ ତା'ର ବଧ କରିଦେବା ପାପ ନୁହେଁ। ସମୟର ମାନ ଅଛି, କାରଣ ଆକ୍ରମଣ ବି ଆତ୍ମରକ୍ଷଣ ହିଁ ହୋଇଥାଏ। ଯଦି କୌଣସି ଦୁଷ୍ଟକୁ ସାହାଯ୍ୟ କରିବାରେ ସମାଙ୍ଗୀ ମଣିଷଙ୍କୁ କଷ୍ଟ ହୋଇଥାଏ, ଯନ୍ତ୍ରଣା ହୋଇଥାଏ, ତ ତାଙ୍କୁ ସହାୟତା ନ ଦେବା ହିଁ ଧର୍ମ ହୋଇଥାଏ। ଅକାରଣ କ୍ରୋଧ ଅସ୍ୱୀକାର ହୋଇଥାଏ, ପରନ୍ତୁ କ୍ରୋଧରେ ଯଦି କିଛି ଶୁଭ ହୋଇଥାଏ ତ କ୍ରୋଧ ଆଉ ଦଣ୍ଡ ବି ଧର୍ମ ହିଁ ହୋଇଥାଏ। ବନ୍ଧୁମାନେ, ସବୁଠୁ ବଡ଼ ପାପ କ'ଣ ହୋଇଥାଏ? ସଂସାରରେ ସବୁଠାରୁ ବଡ଼ ପାପ ହୋଇଥାଏ କେଉଁ ନିର୍ମଳ ବ୍ୟକ୍ତିକୁ ହନ୍ତସନ୍ତ କରିବା। ଆଉ ସଂସାରରେ ସବୁଠୁ ବଡ଼ ଦଣ୍ଡ ବି ସେହି ନିର୍ମଳ ବ୍ୟକ୍ତି ମୁହଁରୁ ବାହାରିଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଦ୍ୱନ୍ଦ୍ୱତା ମଣିଷଙ୍କ ଭିତରେ ରହିଥାଏ, ପରନ୍ତୁ ବିଜୟ ସବୁବେଳେ କେବଳ ଜଣଙ୍କୁ ହିଁ ମିଳିଥାଏ। ମାନି ନିଅନ୍ତୁ ଦୁଇ ଜଣ ଲୋକ ଥିଲେ, ସେ ଦୁଇ ଜଣ ହିଁ ଶକ୍ତିଶାଳୀ ହୋଇଥାନ୍ତି ଆଉ ସେ ଦୁଇ ଜଣ ବ୍ୟକ୍ତି ସମାନ ଜ୍ଞାନ ପ୍ରାପ୍ତ କରିଥାନ୍ତି, କିନ୍ତୁ ସଫଳତା କେବଳ ଜଣଙ୍କୁ ହିଁ ମିଳିଥାଏ। ଏହାର କାରଣ କ'ଣ ହୋଇଥାଏ? ମାନି ନିଅନ୍ତୁ ଦୁଇ ପ୍ରକାରର ଲୁହା ହୋଇଥାଏ, ଗୋଟେ ଥଣ୍ଡା ଆଉ ଗୋଟେ ଗରମ। କେବେ ଭାବିଛନ୍ତି, ଆକାର ବଡ଼ ଥିବା ଲୁହାକୁ ଲୁହା ହିଁ କାଟିଥାଏ, ପରନ୍ତୁ ସବୁବେଳେ ଥଣ୍ଡା ଲୁହା ହିଁ ଗରମ ଲୁହାକୁ କାଟିଥାଏ। ଆଉ ଏହି ନୀତି ମଣିଷ ଉପରେ ବି ଲାଗୁ ହୋଇଥାଏ। ଯଦି ହୃଦୟ ଥାଏ, ଯାହାର ମନରେ ଈର୍ଷା ରହିଥାଏ, ଜଳନ ଥାଏ ଆଉ ଆକ୍ରୋଶ ରହିଥାଏ, ସେ ଲୁହା ପରି ସମାନ ହୋଇଥାଏ। ଆଉ ଯାହାର ମନ ଶାନ୍ତ ହୋଇଥାଏ ଆଉ ସମ୍ପର୍କରେ ବନ୍ଧା ହୋଇଥାଏ, ସେ ଥଣ୍ଡା ଲୁହା ଭଳି ସମାନ ହୋଇଥାଏ। ଏଥିପାଇଁ ଯଦି ଜୀବନର ସଂଗ୍ରାମରେ ବିଜୟ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ମନକୁ ଶାନ୍ତ ରଖନ୍ତୁ, କାରଣ ଗରମ ଲୁହାର ଭାଉକୁ ଈର୍ଷା ଆଉ କ୍ରୋଧ ଭଳି ଭାଉକୁ ରଖିବା ବାଲା ମଣିଷ ସବୁବେଳେ ଶାନ୍ତ ସ୍ୱଭାବର ମଣିଷର ସମକ୍ଷ ଭଳି ନିର୍ବଳ ବନିଯାଇଥାଏ। ଶକ୍ତି ଈର୍ଷା ଆଉ କ୍ରୋଧରେ ନୁହେଁ। ଆପଣ କେବେ ନା କେବେ ଯୋଦ୍ଧାକୁ ଯୁଦ୍ଧର ତିଆରି କରୁଥିବାର ନିଶ୍ଚୟ ଦେଖିଥିବେ। ସେଇ ଯୁଦ୍ଧ ଯେଉଁ ଜ୍ୱାଲାମୁଖୀର ଭାଟି କେବେ ବି ଫାଟି ଯାଇପାରେ। ଯୁଦ୍ଧରେ ସେଇ ଜିତିଥାଏ ଯିଏ ଯୁଦ୍ଧରେ ବ୍ୟତୀତ ହେବା ବାଲା ସମୟଠାରୁ ଅଧିକ ସମୟ ଯୁଦ୍ଧର ତିଆରିରେ ଲଗାଇଥାଏ। ଯେଉଁ ଯୋଦ୍ଧା ଅଭ୍ୟାସ କ୍ଷେତ୍ରରେ ଯେତେ ଅଧିକ ସମୟ ଦେଇଥାଏ, ରଣଭୂମିରେ ସେତିକି କମ୍ ରକ୍ତ ବୁହାଇଥାଏ। ଗୋଟେ ସମାନ ଲୁହା ଆଉ ଗୋଟେ ଧାରୁଆ ତଲବାରରେ ଏହି ଅନ୍ତର ହୋଇଥାଏ। ଗୋଟେ ଧାରୁଆ ତଲବାରକୁ କାହିଁ କେତେ ଅଗ୍ନି ପରୀକ୍ଷା ଦେଇ ବାହାରିବାକୁ ପଡ଼ିଥାଏ, ଲୁହାର କେତେ ପ୍ରହାର ଖାଇବାକୁ ପଡ଼ିଥାଏ। ଗୋଟେ ତଲବାର ଯେତେ କଷ୍ଟ ସହିଥାଏ, ତାର ଧାର ସେତେ ପ୍ରବଳ ହୋଇଥାଏ। ଏଥିପାଇଁ ପୀଡ଼ାକୁ ଡରନ୍ତୁ ନାହିଁ, ତାର ସାମ୍ନା କରନ୍ତୁ, ତାର ଅଭ୍ୟାସ କରନ୍ତୁ। କାରଣ ଏହି ଅଭ୍ୟାସ ହିଁ ଦିନେ ଜୀବନର ଯୁଦ୍ଧରେ ଆପଣଙ୍କୁ ବିଜୟଶ୍ରୀ ବନାଇ ଦେଇଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସୀମା ଗୋଟେ ରେଖା ନୁହେଁ, ଗୋଟେ ପରିଭାଷା ବି ହୋଇଥାଏ। ସୀମା ସମସ୍ତଙ୍କର ହୋଇଥାଏ, ପ୍ରେମର, ଅପେକ୍ଷାର, ମିତ୍ରତାର ଆଉ ଶତ୍ରୁତାର ବି। ଆଉ ଯିଏ ସବୁବେଳେ ସୀମାରେ ବାନ୍ଧି ରହିଥାଏ, ସେ ସମାନ ମଣିଷ ବନିକି ରହିଯାଇଥାଏ। ପରନ୍ତୁ ଯିଏ ସମୟ ଆସିବା ପୂର୍ବରୁ ସୀମାକୁ ଭାଙ୍ଗି ଦେଇଥାଏ, ସେ ହିଁ ଭବିଷ୍ୟତ ତିଆରି କରିଥାଏ। କାରଣ ସୀମା କେବଳ ଆପଣଙ୍କ ମର୍ଯ୍ୟାଦା ରଖିନଥାଏ, ଆପଣଙ୍କୁ ବାନ୍ଧି ବି ରଖିଥାଏ। ଏବେ ଆପଣଙ୍କ ଉପରେ, ମୋ ଉପରେ ଆଉ ଆମ ସମସ୍ତଙ୍କ ଉପରେ ନିର୍ଭର କରିଥାଏ କି ଏ କେଉଁ ସୀମା ଆମକୁ ବାନ୍ଧିଥାଏ ଆଉ କେଉଁ ସୀମା ଆମ ଶକ୍ତି ପାଇଁ ଆମକୁ ମାର୍ଗ ଦେଖାଇଥାଏ। ଏଥିପାଇଁ ସୀମା ଭିତରେ ଯାହା କରିହେବ ତାକୁ ଅଧିକ କରିବାକୁ ପ୍ରୟାସ କରନ୍ତୁ, ତେବେ ଯାଇ ସୀମା ବନାଇ ପାରିବ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେତେବେଳେ ମେଘ ଛାଇଯାଏ ତ କ'ଣ ହୋଇଥାଏ? ଅନ୍ଧକାର ଛାଇଯାଇଥାଏ, ମେଘ ଗରଜିଥାଏ, ବିଜୁଳି ଚମକୁଥାଏ, ବର୍ଷା ହେଉଥାଏ। ସବୁ ପଶୁ ତାଙ୍କର ଆଶ୍ରୟସ୍ଥଳକୁ ଯାଇ ଲୁଚି ଯାଆନ୍ତି ଆଉ ମଣିଷ ନିଜର ଘରମୁହାଁ ହୋଇ ଦୌଡ଼ିକି ଚାଲିଯାଆନ୍ତି। ଆଉ ସବୁ ପକ୍ଷୀମାନେ ତାଙ୍କ ନିଜ ବସାକୁ ଯାଇ ଲୁଚି ଯାଇଥାନ୍ତି। ପରନ୍ତୁ ଗୋଟେ ଜୀବ ଅଛି, ଯିଏ ଗରଜିଲା ମେଘକୁ, ଚକମକ ବିଜୁଳିକୁ ଆଉ ପ୍ରବଳ ବର୍ଷାକୁ ବି ହରାଇ ଦେଇଥାଏ। ସେ ଜୀବ ହେଉଛି ମାଛ। କାରଣ ସେ ସମସ୍ୟା ଡରରେ ଉପରକୁ ଉଠିଥାଏ। ସେ ଗରଜିଲା ମେଘରେ, ଚକମକ ବିଜୁଳିରେ ଆଉ ପ୍ରବଳ ବର୍ଷାରେ ଉପରକୁ ଉଠିଥାଏ। ଏଥିରେ ଏହି ଅନ୍ତର ହୋଇଥାଏ କି ହାରିବା ବାଲା ଆଉ ଜିତିବା ବାଲା, ଏ ଯୁଦ୍ଧ ହାର ଆଉ ଜିତିବା ବାଲାଙ୍କ ସମସ୍ୟା ନୁହେଁ, ଆପଣଙ୍କ ଚିନ୍ତାଧାରାର ହୋଇଥାଏ। ବନ୍ଧୁମାନେ, ଯଦି ଆପଣ ଆପଣଙ୍କର ଚିନ୍ତାଧାରାକୁ ଛୋଟ ରଖିଲେ ତ ସମସ୍ୟା ବଡ଼ ହୋଇଯାଇଥାଏ। ଯଦି ଆପଣ ଆପଣଙ୍କର ଚିନ୍ତାଧାରାକୁ ବଡ଼ ରଖିଲେ ତ ସମସ୍ୟା ଛୋଟ ହୋଇଯାଇଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଭାଗ୍ୟ କ'ଣ ହୋଇଥାଏ? ଯାହା ଆପଣ କରିଛନ୍ତି ତାକୁ ଭୋଗିବା କ'ଣ ଭାଗ୍ୟ ହୋଇଥାଏ, ନା ଯାହା ଆପଣଙ୍କ ପୂର୍ବଜମାନେ କରିଥିଲେ ତାର ଫଳ ଭାଗ୍ୟ ହୋଇଥାଏ? ନା ଭାଗ୍ୟ ଏ ହୋଇଥାଏ ଯାହା ଆପଣ କରିଛନ୍ତି? କାରଣ ସବୁ ମଣିଷଙ୍କୁ ତାଙ୍କର କର୍ମର ଫଳ ଭୋଗିବାକୁ ପଡ଼ିଥାଏ। ଏଥିପାଇଁ ସବୁ ମଣିଷ ତାଙ୍କ ଜୀବନରେ ଯାହା ବି କରନ୍ତୁ ତ ତା ଉପରେ ଆପଣଙ୍କର ଦୃଷ୍ଟି ଅବଶ୍ୟ ରଖନ୍ତୁ। କାରଣ ଆପଣଙ୍କର ଗୋଟିଏ କାମର ଫଳ ଆପଣଙ୍କ ଭବିଷ୍ୟତ ବଦଳାଇ ଦେଇପାରେ। ଆମେ ସେଇଆ ବନିଥାନ୍ତି ଯାହା ଆମେ ଚୁନିଥାନ୍ତି, କାରଣ ସେଇ ଆମର ଭାଗ୍ୟ ହୋଇଥାଏ। ମଣିଷ ସୁନ୍ଦରତାରେ ଆକର୍ଷିତ ହୋଇଥାଏ ଆଉ ତାକୁ ପ୍ରେମ କରିଥାଏ। ଏମିତି ହିଁ ହୋଇଥାଏ ନା କ'ଣ? ଆପଣ ଏମିତି କରନ୍ତି ନାହିଁ? କରିଥାନ୍ତି। ତ ସୁନ୍ଦରବାଲା ସୁନ୍ଦର ତା'ର ପରିଭାଷା କ'ଣ ହୋଇଥାଏ? ଏ ଆକର୍ଷଣ ଆଉ ବିକର୍ଷଣର କାରଣ କ'ଣ ହୋଇଥାଏ, କେବେ ଭାବିଛନ୍ତି କି? ଯାହାକୁ ଆମେ ପ୍ରେମ କରୁଛନ୍ତି, ଯାହା ପ୍ରତି ଆପଣ ଆକର୍ଷିତ ହୋଇଥାନ୍ତି, ଅଚାନକ ତା ମନରେ ବିକୃତ ଭାବ ଆସିଯାଇଥାଏ, ଆଉ ଯାହା ପ୍ରତି ଘୃଣା ହୋଇଥାଏ, ଆଉ ତା ପାଇଁ ଏକାକୀ ଆପଣଙ୍କ ମନରେ ପ୍ରେମର ମୋଡ଼ ଆସିଯାଇଥାଏ। ତ ଏହାର ସବୁଠୁ ବଡ଼ କାରଣ ଜାଣିଛନ୍ତି କ'ଣ? ଦୃଷ୍ଟିକୋଣ। କାରଣ ସୁନ୍ଦରତା ଆପଣଙ୍କ ମନରେ ରହିଥାଏ, ଭାବନାରେ ରହିଥାଏ, ଆପଣଙ୍କ ଦୃଷ୍ଟିକୋଣରେ ରହିଥାଏ। ଏଥିପାଇଁ ଯଦି ଆପଣଙ୍କୁ ସୁନ୍ଦରତା ଅନୁଭବ କରିବାର ଅଛି, ତ ସବୁବେଳେ ଆନନ୍ଦରେ ରୁହନ୍ତୁ। ତ ଆପଣଙ୍କ ଦୃଷ୍ଟିକୋଣକୁ ସୁନ୍ଦର ବନାନ୍ତୁ, ଆଉ ମନକୁ ମନ ସବୁକିଛି ସୁନ୍ଦର ହୋଇଯିବ। ବନ୍ଧୁମାନେ, ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ଏହି ବିଚାର ଆପଣଙ୍କ ମନକୁ ଛୁଇଁଥାଏ, ତ ଭିଡ଼ିଓକୁ ଗୋଟେ ଲାଇକ୍ ଜରୁର କରିବେ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ବନ୍ଧୁମାନେ, ଏହି ଭିଡ଼ିଓରେ ଆଜି ପାଇଁ ବାସ୍ ଏତିକି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଖିଆଲ ନେଉଥିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।